ଆମ ଭାରତର ତ ନୂଆ ସଂସଦ ଭବନ ଉଦ୍ଘାଟିତ ହୋଇଛି। ତେବେ ଆସନ୍ତୁ ଜାଣିବା ଆମ ଭାରତର ପୁରୁଣା ସଂସଦ ଭବନ ବିଷୟରେ। ପୁରୁଣା ସଂସଦ ଗୃହର ଇତିହାସ ଦିଲ୍ଲୀରେ ନୂତନ ସାମ୍ରାଜ୍ୟ କ୍ୟାପିଟାଲ ଡିଜାଇନ୍ କରିବାକୁ ମନୋନୀତ ହୋଇଥିଲା। ବ୍ରିଟେନର ଡ୍ୟୁକ୍ ଅଫ୍ କନାଟ ଫେବୃଆରୀ 12, 1921ରେ ସଂସଦ ଗୃହର ମୂଳଦୁଆ ପକାଇଥିଲେ ଏବଂ ଏହା କହିଥିଲେ ଯେ ଏହା ଭାରତର ପୁନର୍ଜନ୍ମର ପ୍ରତୀକ ଭାବେ ଉଚ୍ଚ ସ୍ଥାନରେ ରହିବ। ଅଭିଲେଖାଗାର ଦଲିଲ ଅନୁଯାୟୀ, ଏକ ବିରଳ ପୁରୁଣା ପ୍ରତିଛବିଗୁଡ଼ିକ ଜାନୁଆରୀ 18, 1927ରେ ଏକ ମହାନ ସମାରୋହ ଅନୁଷ୍ଠିତ ହୋଇଥିଲା, ଯାହା ପରେ ମହାନ ଗୃହର ଉଦ୍ଘାଟନ କରାଯାଇଥିଲା, ଯାହାକୁ କାଉନସିଲ୍ ହାଉସ୍ କୁହାଯାଉଥିଲା। ଏକ ନୂତନ ସଂସଦର ଆବଶ୍ୟକତା 1975ରେ ସଂସଦ ନିର୍ମାଣ ପାଇଁ ଅଧିକ କାର୍ଯ୍ୟକାରୀର ଆବଶ୍ୟକତା ରହିଥିଲା। 2002ରେ ସଂସଦ ଲାଇବ୍ରେରୀ କମ୍ପ୍ଲେକ୍ସରେ ଯୋଡ଼ି ହୋଇଥିଲା। ସମାନ କାରଣ ପାଇଁ 2016ରେ ସଂସଦର ଏକ ସମ୍ପ୍ରସାରଣ ନିର୍ମାଣ କରାଯାଇଥିଲା। ଅତ୍ୟାଧୁନିକ ଉପଯୋଗିତା ଅଭାବ ସଂସଦରେ ଏହି ନୂତନ ନିର୍ମାଣ ମୁଖ୍ୟ ସଂସଦ ଗୃହରେ ଆଧୁନିକ ସୁବିଧାଗୁଡ଼ିକ ଆବଶ୍ୟକତା ପୂରଣ ହୋଇନଥିଲା। ବର୍ତ୍ତମାନର ସଂସଦ ଗୃହରେ ଯୋଗାଯୋଗ ଭିତ୍ତିଭୂମି ଏବଂ ଟେକ୍ନୋଲୋଜି ଅଲଗା ହୋଇଛି। ସମସ୍ତ ହଲ୍ ଆକାଶବାଣୀରେ ବଡ଼ ଉନ୍ନତି ଆବଶ୍ୟକ। ଯେକୌଣସି ଟାଇଲ୍ ଏବଂ ପ୍ଲାଷ୍ଟର ଯେପରି ନ ପଡ଼େ, ସେଥିପାଇଁ ଉଭୟ ଚାମ୍ବର ଏବଂ ସେଣ୍ଟ୍ରାଲ ହଲ୍ର ଭିତର ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଇଥିଲା। କମ୍ପ୍ୟୁଟର, ଏୟାର କଣ୍ଡିସନର ଏବଂ ସୁରକ୍ଷା ଗ୍ୟାଜେଟ୍ ପାଇଁ ଏକାଧିକ ୱିରିଂ ଜଟିଳ ରୂପ ଧାରଣ କରିଥିଲା। ଏସି ଡକ୍ଟରୁ ବାହାରୁଥିବା ଏକ ନିଆରା ଗନ୍ଧ ହେତୁ ଏହାକୁ ସ୍ଥଗିତ ରଖିବାକୁ ହେବ ବୋଲି ନିର୍ଣ୍ଣୟ ଦିଆଯାଇଥିଲା। ନୂତନ ସଂସଦର ଯୋଜନା 2012ରେ ବାଚସ୍ପତି ମୀରା କୁମାର କହିଥିଲେ ଯେ ସଂସଦ ଭବନ କାନ୍ଦୁଛି ଏବଂ ଏକ ବିକଳ୍ପ କମ୍ପ୍ଲେକ୍ସ ଖୋଜିବା ପାଇଁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଅନୁମୋଦନ କରିଛି। ଆଧୁନିକ ସୁବିଧା ସହିତ ଏହି ନୂତନ ସଂସଦ ଭବନ ନିର୍ମାଣ ପାଇଁ ବାଚସ୍ପତି ସୁମିତ୍ରା ମହାଜନ ସହରାଞ୍ଚଳ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବର୍ତ୍ତମାନର ବିତରଣ ଅଧୀନରେ ଏହି ପ୍ରସଙ୍ଗକୁ ପ୍ରାଥମିକତା ଦିଆଯାଇଥିଲା। ସଂସଦ ଏକ ପ୍ଲାଟିନମ୍ ମାନ୍ୟତାପ୍ରାପ୍ତ ସବୁଜ କୋଠା। ନୂତନ ସଂସଦ ଭବନ ପରିସରର ସ୍ଥିରତା ପ୍ରତି ଭାରତର ପ୍ରତିବଦ୍ଧତାକୁ ବାନ୍ଧି ରଖିବ, ଭାରତୀୟ ଐତିହ୍ୟର ଏକ ପ୍ରତୀକ। ନୂତନ କୋଠା ଆମ ସଂସ୍କୃତି ତଥା ଆଞ୍ଚଳିକ କଳା ଏବଂ ହସ୍ତଶିଳ୍ପକୁ ଅନ୍ତର୍ଭୁକ୍ତ କରି ଆଧୁନିକ ଭାରତର ସ୍ପନ୍ଦନ ଏବଂ ବିବିଧତାକୁ ପ୍ରତିଫଳିତ କରିବ। ନୂତନ ସଂସଦ ହାଉସ୍ ସିମ୍ବଲ ଅଫ୍ ଭିଜନ ଏବଂ ଆସ୍ପିରେନ୍ସ ଅଫ୍ ଇଣ୍ଡିଆ। ନୂତନ କୋଠା 1947 ମସିହାରୁ ଏକ ଦେଶର ଆକାଂକ୍ଷାକୁ ପ୍ରତିଫଳିତ କରିଛି। ପରିବର୍ତ୍ତନ ଏବଂ ନିରନ୍ତର ଆତ୍ମା। ନୂତନ ବିଲ୍ଡିଂ ବିଦ୍ୟମାନ ସଂସଦ କମ୍ପ୍ଲେକ୍ସର ଆଉ ଏକ ବିସ୍ତାର ହେବ ଏବଂ ଏହା ପରିବର୍ତ୍ତନର ଆତ୍ମାକୁ ସୂଚାଇବ ଏବଂ ନିରନ୍ତରତା। ଏହା ଭାରତୀୟ ସାଂସଦର ଯାତ୍ରାକୁ ଗତକାଲିଠାରୁ ଆରମ୍ଭ କରି ଭବିଷ୍ୟତରେ କ'ଣ ହେବ ତାହା ପ୍ରତିଫଳିତ କରିବ।